ଭଦ୍ରକରେ ବିପଦ ସଂକେତ ଟପିଲା ବୈତରଣୀ। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଜଳସ୍ତର ବଢ଼ି ଆଖୁଆପଦାଠାରେ ବିପଦ ସଂକେତ ଟପିଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଆଜି ସକାଳେ 17.84 ମିଟର ଜଳ ପ୍ରବାହିତ ହେଉଛି। ପ୍ରତି ଘଣ୍ଟାରେ 0.4 ମିଟର ଅନୁଯାୟୀ ବୈତରଣୀ ଜଳସ୍ତର ବଢ଼ୁଛି। ଗତ 3 ଦିନ ଧରି ଲଗାତାର ବର୍ଷା ହେଉଥିବାରୁ ନଦୀ ଫୁଲି ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇଛି। ଏବେ ବି ଅନେକ ଗାଁ ଜଳମଗ୍ନ ହୋଇଛି। ଜଳସ୍ତର ବଢ଼ୁଥିବାରୁ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଖାସ କରି ବୈତରଣୀର ଜଳସ୍ତର ବଢ଼ୁଛି ଏବଂ ବିପଦ ସଂକେତ ମଧ୍ୟ ପାର କରିଛି, ତ ସ୍ଥିତି ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ତଳିଆ ଅଞ୍ଚଳରେ ଖାସ କରି ଲୋକଙ୍କୁ କେତେ ଆଲର୍ଟ କରାଯାଇଛି ଏବଂ ପୁରା ବୈତରଣୀର ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠି ଏବେ ସ୍ଥିତି କ'ଣ?
ପୂଜା, ନିଶ୍ଚିତ ଭାବରେ ଯଦି ଦେଖିବା ଭଦ୍ରକ ପାଇଁ ବିପଦର କଥା, କାହିଁକିନା ଯେପରି ଭାବରେ ଆମେ କହୁଥିଲୁ ଯେ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ତ ପ୍ରତି ଘଣ୍ଟାରେ 0.44 ମିଟର ମାନେ ବର୍ଷା ଜଳ ଯୋଉ ବୃଦ୍ଧି ପାଉଛି, ଏହା ଫଳରେ ବୈତରଣୀ ଫୁଲୁଛି। ଯଦି ସେଇଥିରେ 18 ମିଟର ପହଞ୍ଚେ, ନିଶ୍ଚିତ ଭାବରେ କଣ୍ଟାଇ ଏସ୍କେପ୍ ଦେଇ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଉଠିବ ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକ। ଏହାଦ୍ୱାରା ପାଖାପାଖି 40ରୁ 45 ପଞ୍ଚାୟତ ପ୍ରଭାବିତ ହେବେ। ବର୍ତ୍ତମାନ ସୁଦ୍ଧା ଗତ ଦୁଇଟି ଗତ ଲଘୁଚାପ ବର୍ଷାରେ ବର୍ତ୍ତମାନ ପାଣି ମାନେ କମି ନଥିଲା ବେଳେ ବର୍ତ୍ତମାନ ଯୋଉ ଲଘୁଚାପ ବର୍ଷା ଫଳରେ ନିଶ୍ଚିତ ଭାବରେ ସମଗ୍ର ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଉଠୁଛି। ଯୋଉ ତିନୋଟି ବ୍ଲକ, ତିହିଡି ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକ। ଧାମନଗର ବ୍ଲକରେ ଏବେ ବି 12ରୁ 15 ପଞ୍ଚାୟତ ଜଳମଗ୍ନ ହୋଇଛି ଏବଂ ହଜାର ହଜାର ଚାଷ ଜମି ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ଜଳମଗ୍ନ ହୋଇଛି। ସବୁଠୁ ବଡ ଚିନ୍ତାର ବିଷୟ ହେଉଛି, ଭଦ୍ରକ ଦେଇ ବହି ଯାଇଥିବା ଯୋଉ ନଈ ଗୁଡ଼ିକ ହେଲେ ବୈତରଣୀ ନଦୀ, ସାଳନ୍ଦୀ, ରେବ, କପାଳି, ଗେଙ୍ଗୁଟି, ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଯଦି ବର୍ଷା ଲାଗି ରୁହେ ନିଶ୍ଚିତ ଭାବରେ ଏହା ଭୟାବହ ସୃଷ୍ଟି କରିବ। କାହିଁକି ନା ଯୋଉ ଅଛି ତଳିଆ ଅଞ୍ଚଳ, ତିହିଡି ହଉ, ଭଣ୍ଡାରୀପୋଖରୀ ହଉ, ଧାମନଗର, ଏ ତଳିଆ ଅଞ୍ଚଳରେ ସବୁଆଡେ ଖାଲ ଖମାର ସବୁ ଜାଗାରେ ପାଣି ଫୁଲ ଅଛି। ଯଦି ଅଧିକ ଜଳ ଉପର ମୁଣ୍ଡରୁ ଆସିଲା କିମ୍ବା ବର୍ଷା ହେଲା, ନିଶ୍ଚିତ ଭାବରେ ୟା ଚାଷ ଉପରେ, ୟା ଏବେ ବାସ ଉପରେ ଏହାର ପ୍ରଭାବ ପକେଇବ। କାହିଁକି ନା ଆମେ ଦେଖୁଥିଲୁ ଗତକାଲି
ଚାଷୀ ସବୁଠୁ ଅଧିକ ପ୍ରଭାବିତ ହେବେ, କ୍ଷତିଗ୍ରସ୍ତ ହେବେ। ପାର୍ଥସାରଥୀ, ଖାସ କରି ଆପଣ ଯାହା କହୁଥିଲେ, ଅନେକ ପଞ୍ଚାୟତରେ ଏବେ ବି ପାଣି ପଶିଗଲାଣି, ଲୋକେ ପାଣି ଘେରରେ ରହିଛନ୍ତି। ଏ ସ୍ଥିତି ପାଖାପାଖି କେତେ ଘଣ୍ଟା ଧରି ହୋଇଛି ଏବଂ ଆଗକୁ ଯେହେତୁ ବୈତରଣୀ ଆହୁରି ବଢୁଛି, ସ୍ଥିତି ହୁଏତ ଆହୁରି ମଧ୍ୟ ବିଗିଡ଼ିପାରେ, ତ ପ୍ରଶାସନ କେତେ ଆଲର୍ଟ ରହିଛି ଲୋକଙ୍କ ପାଖରେ ଖାସ କରି ପହଞ୍ଚିବାକୁ ଯେଉଁମାନେ ଜଳ ଘେରରେ ଅଛନ୍ତି?
ଦେଖନ୍ତୁ, ଯୋଉମାନେ ଜଳଘେରରେ ଅଛି, ଏଥିନେଇ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ବ୍ଲକରେ ଯାଇ ବୁଲୁଛନ୍ତି ଏବଂ ଯୋଉ ଅଛନ୍ତି ଉପଜିଲ୍ଲାପାଳ ବର୍ତ୍ତମାନ ଭଣ୍ଡାରୀପୋଖରୀ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଯାଇକି ଭଣ୍ଡାରୀପୋଖରୀ ବିଭିନ୍ନ ଅଞ୍ଚଳରେ ପହଞ୍ଚିଲେଣି। ଯୋଉ ଅଛନ୍ତି ପିଡିଡିଆରଡିଏ, ସେ ମଧ୍ୟ ଯାଇ ଧାମନଗରରେ ପହଞ୍ଚିଲେଣି ଏବଂ ଧାମନଗର ଯୋଉ ତଳିଆ ଅଞ୍ଚଳ ଅଛି, ତଳିଆ ଅଞ୍ଚଳ ପୁରା ତନାଘନା କରାଯାଉଛି ଏବଂ ସ୍ଥାନୀୟ ବିଡିଓ, ତହସିଲଦାରଙ୍କୁ ପୁରା ଆଲର୍ଟ କରାଯାଇଛି। ଯୋଉ ଯୋଉ କଚ୍ଚା ଘର ଅଛି ସେଥିପ୍ରତି ଧ୍ୟାନ ଦେବେ ଏବଂ ଯୋଉ ଯୋଉ ଅଞ୍ଚଳରେ ପାଣି ପ୍ରବେଶ କରୁଛି ବା ଯୋଉ ଅଞ୍ଚଳରେ ପାଣି ବର୍ତ୍ତମାନ ସୁଦ୍ଧା ଲୋକମାନେ ଘେର ଅଛନ୍ତି, ସେ ଯୋଉ ଭଣ୍ଡାରୀପୋଖରୀ ବ୍ଲକର ଦକ୍ଷିଣବାଡ଼ ହଉ, ନପଙ୍ଗ ହଉ, ରହଣିଆ ହଉ ବା ମାଳଦା ହଉ ବା ରାମଚନ୍ଦ୍ରପୁର, ସମସ୍ତ ଅଞ୍ଚଳ ବର୍ତ୍ତମାନ ଲୋକମାନେ ଜଳଘେର ଅଛନ୍ତି। ଠିକ ସେହିପରି
ଅନେକ ଅଞ୍ଚଳ ଏବେ ଜଳମଗ୍ନ ହେଲାଣି ଏବଂ ଯୋଉଠି ବୈତରଣୀ ବିପଦ ସଂକେତ ଟପିଛି, ଇଏ ମଧ୍ୟ ଆହୁରି ଟିକେ ଚିନ୍ତା ବଢ଼ାଉଥିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।